କେନ୍ଦ୍ର ସରକାର 14ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ବା ଏଫ୍ଡିସି ମେଡିସିନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଜ୍ୱର, ମୁଣ୍ଡବିନ୍ଧା ଏବଂ ମାଇଗ୍ରେନ୍ ପାଇଁ ବ୍ୟବହାର ହେଉଥିବା ଔଷଧ ଏଥିରେ ସାମିଲ ରହିଛି। ପାରାସିଟାମଲ ମଧ୍ୟ ଏଥିରେ ସାମିଲ ଅଛି। କେନ୍ଦ୍ର ସରକାର ସମୟ ସମୟରେ ଦେଶରେ ବିକ୍ରି ହେଉଥିବା ମେଡିସିନର ସମୀକ୍ଷା କରିଥାନ୍ତି। ଏହି କ୍ରମରେ ସରକାର 14ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ମେଡିସିନ ଉପରେ ପ୍ରତିବନ୍ଧକ ବା ରୋକ ଲଗାଇଛନ୍ତି। ଅର୍ଥାତ୍ ଏହି ମେଡିସିନ ଆଉ ବଜାରରେ ବିକ୍ରି ହେବ ନାହିଁ। ଆପଣ ବି ଯଦି ଏସବୁ ମେଡିସିନ ବ୍ୟବହାର କରୁଛନ୍ତି, ତେବେ ଚେକ୍ କରି ନିଅନ୍ତୁ। ଏହି ଲିଷ୍ଟରେ ଏପରି ଅନେକ ମେଡିସିନ ରହିଛି, ଯାହାକୁ ଲୋକମାନେ ତୁରନ୍ତ ଆରାମ ପାଇବା ପାଇଁ ଦୋକାନରୁ ନିଜେ କିଣି ଆଣନ୍ତି ଆଉ ମନ ଇଚ୍ଛା ଖାଆନ୍ତି। ଏହାର ସାଇଡ୍ ଇଫେକ୍ଟକୁ ଧ୍ୟାନରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି। କେନ୍ଦ୍ର ସରକାର ସଙ୍ଗେ ସଙ୍ଗେ ଆରାମ ଦେଉଥିବା 14ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ବା ଏଫ୍ଡିସି ମେଡିସିନ ଉପରେ ରୋକ ଲଗାଇଛନ୍ତି। ଏହି ମେଡିସିନ ଗୁଡ଼ିକ ଆଉ ବଜାରରେ ବିକ୍ରି ହେବ ନାହିଁ। ପାରାସିଟାମଲ, ନିମେସୁଲାଇଡ୍ ଭଳି ପ୍ରଚୁର ମାତ୍ରାରେ ବିକ୍ରି ହେଉଥିବା ଔଷଧ ଏଥିରେ ସାମିଲ ରହିଛି। ଏହି ଔଷଧ ତୁରନ୍ତ ଆରାମ ଦେଇଥାଏ, କିନ୍ତୁ ଜୀବନ ପ୍ରତି ବିପଦ ରହିଥାଏ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯାହାକି ସମସ୍ତଙ୍କୁ ଜଣା ନଥାଏ। ତେଣୁ ଏସବୁକୁ ଧ୍ୟାନରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଜାଣନ୍ତୁ ଏଫ୍ଡିସି ମେଡିସିନ କ'ଣ। ଏଫ୍ଡିସିର ଅର୍ଥ ହେଉଛି ଫିକ୍ସଡ ଡୋଜ୍ କମ୍ବିନେସନ୍। ଏହି ମେଡିସିନ ଦୁଇ କିମ୍ବା ଅଧିକ ମେଡିସିନର ମିଶ୍ରଣରେ ହୋଇଥାଏ। ଏମାନଙ୍କୁ କକଟେଲ ମେଡିସିନ ମଧ୍ୟ କୁହାଯାଏ। ଏଭଳି ମେଡିସିନକୁ ମିଶ୍ରଣ କରାଯିବା ଉଚିତ କି ନୁହେଁ, ସେ ନେଇ ବାରମ୍ବାର ଆଲୋଚନା ଚାଲିଥିଲା। ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ଏଫ୍ଡିସି ମେଡିସିନର ପ୍ରଚୁରତା ଉପରେ ରୋକ ଲଗାଇଛନ୍ତି। ଭାରତରେ ଅଧିକ ମାତ୍ରାରେ ଏଫ୍ଡିସି ମେଡିସିନ ବିକ୍ରି ହୁଏ। ତେଣୁ ଏହି ମେଡିସିନର ଅନୁପାତ ଏବଂ ଏହାର ପ୍ରଭାବ ଉପରେ ଅନେକ ପ୍ରଶ୍ନ ଉଠିଛି। ଏକ ବିଶେଷଜ୍ଞ କମିଟିର ପରାମର୍ଶ କ୍ରମେ କେନ୍ଦ୍ର ସରକାର ଏହି ମେଡିସିନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ମେଡିସିନ ଗୁଡ଼ିକ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇବ ବୋଲି ଆଶା କରାଯାଉଥିଲା। ଏବେ ଜାଣି ନିଅନ୍ତୁ ଏହି ଲିଷ୍ଟରେ କେଉଁ ସବୁ ମେଡିସିନ ସାମିଲ ରହିଛି। Nimesulide plus paracetamol, chlorpheniramine plus codeine syrup, pholcodine plus promethazine, amoxicillin plus bromhexine, bromhexine plus dextromethorphan, ammonium chloride menthol, paracetamol plus bromhexine, phenylephrine plus chlorpheniramine, guaifenesin, salbutamol plus chlorpheniramine। ତେବେ ଆପଣ ବି ଯଦି ଏ ସମସ୍ତ ମେଡିସିନ ମଧ୍ୟରୁ କାହାକୁ ବି ବ୍ୟବହାର କରୁଛନ୍ତି, ତେବେ ଏବେଠୁ ବନ୍ଦ କରିନିଅନ୍ତୁ ଏବଂ ପାର୍ଶ୍ୱ ପ୍ରତିକ୍ରିୟାରୁ ନିଜକୁ ବଞ୍ଚାଇ ରଖନ୍ତୁ। Bureau report, K News Odisha.